अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜଗା, ପରିସ୍ଥିତି ତ ବଳେଇ ଗଲାଣି। ଆଲିଆ ମ୍ୟାମ୍ଙ୍କର କିଛି ବି ନ ହଉ, ଆଉ ଏମିତି ବି କିଛି ନ ହଉ ଯେମିତି ଚାପରେ ପଡ଼ି ଫେଣି ତାଙ୍କୁ ବାହା ହେବା ପାଇଁ ରାଜି ହେଇଯିବେ। ନାଇଁ ନାଇଁ, ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ।
ଆରେ କବାଟ ଖୋଲ ଆଲିଆ, ଆଲିଆ ଶୁଣ ମା।
ଏବେ ତମେ ମୋତେ ବାହା ନ ହେବା ପାଇଁ ଆଉ ବାଟ ନାହିଁ କରନ୍। ମୁଁ ଭଲ ଭାବେ ଜାଣିଛି ଆଉ ଟିକିଏ ସମୟ ପରେ ତମେ ବାଧ୍ୟ ହେଇ ମୋତେ ବାହା ହେବା ପାଇଁ ରାଜି ହେବ ଆଉ ମୋତେ କବାଟ ଖୋଲିବାକୁ କହିବ। ତମ ମୁହଁରୁ ହଁ ଶୁଣିଲା ପରେ ଯାଇ ମୁଁ କବାଟ ଖୋଲିବି।
ଆଲିଆ, ଆଲିଆ, କବାଟ ଖୋଲ ଆଲିଆ।
ଚାଲିଯାଅ ସମସ୍ତେ, ଏଠୁ ଚାଲିଯାଅ, ନହେଲେ ମୁଁ ଫାଶୀ ଦେଇଦେବି। ଯାଅ ଏଠୁ।
ମା, ଆଲିଆ, ତୁ ଏମିତି କହନା, ତୋ କଥା ଆମେ ସମସ୍ତେ ବୁଝିବୁ। ପ୍ଲିଜ ତୁ କବାଟ ଖୋଲ ମା, କବାଟ ଖୋଲ।
କରଣ, କରଣ, ଦେଖେ, ମୁଁ ଭଲରେ ଭଲରେ କହିଦଉଛି, ମୋ ଝିଅ ଯଦି କିଛି କ୍ଷତି ନିଜର କରିଦିଏ କି ତା ହାତରୁ ଯଦି ଶିରା ପ୍ରଶିରା କିଛି କାଟିଦିଏ, ତାର ଯଦି କିଛି ହେଇଯାଏ, ତାହେଲେ ମୁଁ ସତ କହୁଛି, କାହାରିକୁ ଛାଡ଼ିବେନି, ମୁଁ କାହାରିକୁ ଛାଡ଼ିବେନି।
ଇନ୍ଦୁ, ଆଲିଆ ଏତେ ବୋକି ନୁହେଁ ଯେ ବେକରେ ଫାଶୀ ଲଗେଇଦବ। ତାର କିଛି ବି ହବନି, ତୁ ଜମାରୁ ବ୍ୟସ୍ତ ହନା।
ହଁ ଆଣ୍ଟି, ଆପଣ ଖାଲିଟାରେ ବ୍ୟସ୍ତ ହଉଛନ୍ତି। ଆଲିଆ ବହୁତ ହି ଷ୍ଟ୍ରଙ୍ଗ ହେଡ୍ ଝିଅ, ସେ ଏମିତି କିଛି ବି କରିବେନି।
ମୁଁ କେମିତି ବୁଝେଇବି ହେ ଭଗବାନ, ମୁଁ କେମିତି ବୁଝାଇବି ଏମାନଙ୍କୁ? ମୋ ଝିଅ।
ତମେ ଏଠି କାହିଁକି ଆସିଛ?
ଆଲିଆ ମ୍ୟାମ୍, ଆଲିଆ ମ୍ୟାମ୍, ଦେଖନ୍ତୁ, ଏଇଟା ବିଲକୁଲ ବି ରିଆକ୍ଟ କରିବା ସମୟ ନୁହେଁ, ଟିକେ ବୁଝନ୍ତୁ।
ମୋ ପାଖରୁ ଦୂରେଇକି ରୁହ କହିଦଉଛି। ମତେ ବୁଝେଇବା ପାଇଁ ତମେ କିଏ?
ବାହାରେ ସମସ୍ତେ ଆପଣଙ୍କ ପାଇଁ ବହୁତ ବ୍ୟସ୍ତ ହେଉଛନ୍ତି, ମାନି ଯାଆନ୍ତୁ, କବାଟ ଖୋଲିବାକୁ ଦିଅନ୍ତୁ।
ଯେବେଠୁ ତମେ ଏଠିକି ଆସିଛ ସେବେଠୁ କରଣଙ୍କ ଲାଇଫରେ ସବୁ କିଛି ଖରାପ ହେଇ ଚାଲିଛି। ଖାସ୍ ତମରି ଯୋଗୁଁ ଆମେ କେହି ବି ଶାନ୍ତିରେ ନାହୁଁ। ଚାଲି ଯାଅ କରଣଙ୍କ ଲାଇଫରୁ, ଦେଖିବ ସବୁ କିଛି ଆପେ ଆପେ ଠିକ ହେଇଯିବ। ଖବରଦାର କହିଦଉଛି, ଯଦି ମୋ ରୁମର କବାଟ ଖୋଲ ତାହେଲେ ଯାହା କିଛି ବି ହବ ସେଥିପାଇଁ ଦାୟୀ ତମେ ରହିବ। ଖୁସି ରହିଯାଅ କହୁଛି। ତମେ ଯଦି କବାଟ ଖୋଲ ତାହେଲେ ମୁଁ ମୋ ନିଜକୁ ମାରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।